ଆସନ୍ତା ମଙ୍ଗଳ ବାର ଅସ୍ତରଙ୍ଗ ବ୍ଲକ୍ ର ସମସ୍ତ ଶିକ୍ଷା ପ୍ରାର୍ଥୀ ଓ ପ୍ରାର୍ଥୀନୀ ଙ୍କ ହେବ ଡକ୍ୟୁମେଣ୍ଟ ଭେରିଫିକେଶନ ମହୋତ୍ସବ। ଶିକ୍ଷା ବାର୍ତ୍ତା ସରକାରଙ୍କ ଦୈନିକ ଖବର ଓ ଏକମାତ୍ର ଶିକ୍ଷା ଭିତ୍ତିକ ସମ୍ବାଦପତ୍ରରେ ଅସ୍ତରଙ୍ଗ ବ୍ଲକ୍ ରୁ ଆବେଦନ କରିଥିବା ସମସ୍ତ ଏମ ଇ ସ୍କୁଲ୍ ସ୍ତରୀୟ ଶିକ୍ଷା ଓ ମିଡ଼ିଆ ସଭ୍ୟ ସଭ୍ୟା ଙ୍କ ଡକ୍ୟୁମେଣ୍ଟ ଭେରିଫିକେଶନ ଆସନ୍ତା ମଙ୍ଗଳ ବାର ଦିନ ଓଡ଼ିଶା ରାଜ୍ୟ ଶିକ୍ଷା ମିଡ଼ିଆ କାର୍ଯ୍ୟାଳୟ ଠାରେ ସକାଳ 10 ଘଟିକାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ କରାଯିବ। ଏହି ଭେରିଫିକେଶନ କାର୍ଯ୍ୟକ୍ରମ ରାଜ୍ୟ ନିଯୁକ୍ତି ଅଧିକାରୀ ଓ ଶିକ୍ଷା ପ୍ରତିନିଧି ସଞ୍ଜୟ କୁମାର ଦାସ ଓ ଶିକ୍ଷା ପ୍ରତିନିଧି ନାରାୟଣ ବାରିକଙ୍କ ତତ୍ତ୍ୱାବଧାନରେ କରାଯିବ। ବଦ୍ରିନାରାୟଣ ରଥ, ପ୍ରତାପ କୁମାର ମୁଦୁଲି, ଜିତେନ୍ଦ୍ର ପାତ୍ର, ଦେବସ୍ମିତା ମଲ୍ଲିକ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବେ। ଯେଉଁମାନେ ଏହି ଡକ୍ୟୁମେଣ୍ଟ ଭେରିଫିକେସନରେ ଉତ୍ତୀର୍ଣ୍ଣ ହେବେ, ସେମାନେ ଆସନ୍ତା ଅନଲାଇନ୍ ଲିଖିତ ଓ ମୌଖିକ ପରୀକ୍ଷା ପାଇଁ ଚୟନ ହେବେ। ଶିକ୍ଷା ବାର୍ତ୍ତାରେ ଶିକ୍ଷା ସଭ୍ୟ ସଭ୍ୟା ଏବଂ ମିଡ଼ିଆ ସଭ୍ୟ ସଭ୍ୟା ରୂପେ ଅସ୍ତରଙ୍ଗ ବ୍ଲକରେ ଏମ ଇ ସ୍କୁଲ ସ୍ତରରେ କର୍ତ୍ତବ୍ୟ ସମ୍ପାଦନ କରିବେ। ଆସନ୍ତା 79ତମ ସ୍ବାଧୀନତା ଦିବସ ଉପଲକ୍ଷେ ଅସ୍ତରଙ୍ଗ ବାସୀ ତଥା ସମସ୍ତ ଶିକ୍ଷା ପରିବାରଙ୍କୁ ଶିକ୍ଷା ବାର୍ତ୍ତା ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର, ଶିକ୍ଷା ବାର୍ତ୍ତା, ନୂଆଦିଲ୍ଲୀ।